ରାଜ୍ୟର ବିଭିନ୍ନ ସ୍ଥାନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଅନୁଗୁଳ ଜିଲ୍ଲା। ସେହିପରି ଅନୁଗୁଳ ଜିଲ୍ଲା ପାଲଲହଡ଼ାଠାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଡ୍ରାଇଭର। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ସରକାର ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ବିଗତ ଦିନରେ ଅନେକ ସଂଘର୍ଷ କରି ଆସିଲୁ, ଗଲୁଣି ଆମେ ଭୁବନେଶ୍ୱର ରାଲି କରିକି ଦୁଇଥର ତିନିଥର ଦଣ୍ଡବତ କରିକି ବି ସରକାରଙ୍କ ପାଖକୁ ଗଲୁଣି, ଯେଉଁଥିରେ କି ମା ପେଟରୁ ମଶାଣି ପର୍ଯ୍ୟନ୍ତ ଡ୍ରାଇଭର ଗୋଟେ ଏଇଭଳିଆ ଲୋକ ମା ପେଟରୁ ମଶାଣି ପର୍ଯ୍ୟନ୍ତ ସେବା ଯୋଗାଇ ଆସୁଛି, କିନ୍ତୁ ଆଜି ଡ୍ରାଇଭରକୁ ସବୁବେଳେ ଅଣଦେଖା କରାଯାଉଛି। ସେଥିଲାଗି ଟୋଟାଲ ଓଡ଼ିଶାର ଡ୍ରାଇଭର ସମାଜ, 30ଟି ଜିଲ୍ଲା 314 ବ୍ଲକର ଡ୍ରାଇଭର ସମାଜ ଯେଉଁ 9 ଗୋଟି ଦାବି ସ୍ଥାପନା କରିଛନ୍ତି, ସେଥିମଧ୍ୟରୁ ସରକାର କେତେ ଗୋଟେ ବି ଦାବି ପୂରଣ କରିଲେ ନାହିଁ। ସବୁବେଳେ ଖାଲି ମିଛ ପ୍ରତିଶ୍ରୁତି ଦେଇ ଆସିଲେ। ସେଥିଲାଗି ଆଜି ଆମେ ବାଧ୍ୟ ହୋଇ ହଜାର ହଜାର ପରିବାର ରୋଡ଼ ରାସ୍ତାକୁ ବାହାରି ଆସିଛୁ।
ଆନ୍ଦୋଳନ ଫଳରେ ସହର ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥରେ ଜରୁରୀ ସେବା ଯୋଗାଉଥିବା ଆମ୍ବୁଲାନ୍ସ, ଅଗ୍ନିଶମ ଏବଂ ମେଡିକାଲ କାମରେ ଯାଉଥିବା ଗାଡ଼ିକୁ ଛାଡ଼ି ଆଉ କୌଣସି ଗାଡ଼ି ଚାଲୁନାହିଁ। ଦୁଇଟି ଯାକ ଜାତୀୟ ରାଜପଥ ଖାଁ ଖାଁ ଲାଗୁଛି। ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭରମାନେ ସେବା ଯୋଗାଇ ଆସୁଛନ୍ତି। ତେଣୁ ସେମାନଙ୍କ ଦାବିକୁ ତୁରନ୍ତ ପୂରଣ କରିବାକୁ ସଂଘ ତରଫରୁ ସରକାରଙ୍କୁ ନିବେଦନ କରାଯାଇଛି। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।